ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଭଲ ହେଇଛି ୫ ଦିନ ମଦ ବନ୍ଦ କରିଦେଇଛନ୍ତି, ନହେଲେ ହେ ମଦ ପିଇକି କମ ଉତ୍ପାତ ହେଇଥାନ୍ତେ। ଇଏ ଇଲେକ୍ସନ ଘଡ଼ିରେ ତୁମେ ମଦ କାହିଁକି ପିଇବ?
ପିଇବୁ, ଆହୁରି ପିଇବୁ। ଆମେ ପୁରା ନାକ ପର୍ଯ୍ୟନ୍ତ ଚୁଣ୍ଟିକି ଆମେ ଆମର ପିଇବୁ। କଣ ଦେଖୁଛ? କଣ ନୂଆ ଦେଖୁଛ କି?
ବେ ପବନା।
କଣ?
ତୁ ମଦ ପିଇ ଦେଇଛୁ ନା କଣ?
କଣ ନ ଜାଣିଲା ଭଳିଆ କଣ ପଚାରୁଛ କଣ? ଏଇଟା କୋଉ ନୂଆ କଥା କି? ପବନା ପିଇବ, ଯେମିତି ହେଲେ ପିଇବ।
୫ ଦିନ ପରା ମଦ ଦୋକାନ ବନ୍ଦ।
ବନ୍ଦ ଥାଉ, ଦୋକାନ ବନ୍ଦ ସାଙ୍ଗରେ ଆମର କଣ କଥା?
ଆଉ ପାଉଛ କୋଉଠୁ?
କୋଉଠୁ ତୁମର ଦରକାର କୋଉଠୁ କହୁନ?
ବେ ମୁଁ ଜାଣିଛି ଏବେ ଗାଁ ଏରିଆରୁ ମିଳିବ କି କଣ, ହେଲେ ଏନ୍ଏସି କି ପୌରାଞ୍ଚଳ ତ ମିଳିବା କଥା ନୁହେଁ।
ଆଚ୍ଛା, ଏଇଟା ପୌରାଞ୍ଚଳ ନା ଏଇଟା କଣ?
ହଁ, ଏଇଟା ପୌରାଞ୍ଚଳ।
ଆଉ ମୁଁ ମାଲଟା ପିଇଛି ନା ପିଇ ନାହିଁ?
ହଁ, ମୁଁ ପୁରା ସେଇ କଥା ଭାବୁଛି। ତାହେଲେ ମଦ ଦୋକାନ ବନ୍ଦ କଣ ଆଉ?
ନା, ବନ୍ଦ ନା।
ବନ୍ଦ?
ହଁ, କାଉଣ୍ଟର, ହୋଟେଲ ଆଉ ଆମର ରେଷ୍ଟୁରାଣ୍ଟ ଆଉ କ୍ଲବ ସବୁଠି ବନ୍ଦ, କୋଉଠି ମଦ ମିଳୁନି।
ମିଳୁନି ତ ତୁ କେମିତି ପିଇଲୁ?
ସେଇଟା ତମ କାହିଁ କହିବି?
ନା ନକ, ମୁଁ ତ ଦେଖୁଛି ଆଉ।
ତମର ଦରକାର କି? ତମର ଦରକାର କି? ତମ ଯେତେ ଦରକାର ତମକୁ ଦିଆହବ।
କଣ ଯେତେ ଦରକାର ଦିଆଯିବ?
ନହେଲେ ସର୍ଟେଜ ପଡ଼ିଲେ ମଗେଇ ଦିଆହବ।
ଆଉ ଇଏ ତାହେଲେ ଡ୍ରାଏ ଡେ କଣ ଘୋଷଣା କରିଛନ୍ତି?
ସିଏ ଡ୍ରାଏ ଡେ ଘୋଷଣା କଲେ ବୋଲି ଆମେ ଡ୍ରାଏ ବୁଲିବୁ ନା କଣ? ଆମେ ଯେମିତିକା ଓଦା ହବା କଥା ସେମିତିକା ଓଦା ହବୁ ମଣିଆ।
ଭଲ ଭଲ, ଡ୍ରାଏ ଡେ ରେ ବି ଓଦା ହଉଛ।
ନନା, ତମର ଏ ଯୋଉ ଆମର କଣ ସେ ଅବକାରୀ ବିଭାଗ, ସେ ଦେଶୀ ବିଦେଶୀ ବାର କ୍ଲବ ସବୁ ବନ୍ଦ କରିଦେଇଛି।
ହଁ, ପେପର ଲେଖିଛି ପରା ସେଇ କଥା।
ଲେଖିଛି। ଟିଭିରେ କଣ କହୁନି କି?
ହଁ, ଟିଭିରେ, ସୋସିଆଲ ମିଡିଆରେ, ପେପରରେ ସମ୍ପୂର୍ଣ୍ଣ ଭାବରେ କୁହାହେଇଛି ଯେ ନିର୍ବାଚନ ବେଳେ ମଦ ବିକ୍ରିକୁ ବାରଣ କରାଯାଇଛି।
ବାରଣ କରାହେଇଛି ଯଦି ମୁଁ ତାହେଲେ କେମିତି ସେବନ କରିଛି?
ତଥାପି ମଦ ପାଉଛ କୋଉଠୁ?
ଆଗୁଆ ଷ୍ଟକ୍ ରଖାହେଇଛି। କୋଉଠି କହିଲ?
କୋଉଠି?
ଆମର ଯୋଉ ବଡ ରେଷ୍ଟୁରାଣ୍ଟ ପଛପଟ ଯୋଉ ସାରୁ କିଆରି, ସେଇଠି। ଆଉ ଯୋଉ ଆମର କ୍ଲବ ପଛପଟ ଦଳ ଅଡିଆ, ପୁରା ସେଠି ପୁରା ଷ୍ଟକ୍ ମରା ହେଇକି ରଖା ହେଇଛି।
ଇଏ ପୋଲିସ ବାଲା କଣ କିଛି ଜାଣିପାରୁନାହାନ୍ତି?
ବା ପୋଲିସ ବାଲାଙ୍କର ଦରକାର ହେଲା ବେଳକୁ ପୁରା ସିଏ ଲୋକ ପଠେଇକି ସେଇଠୁ ମଗଉଛନ୍ତି।
ଆଚ୍ଛା, ଇଏ ତ ୫ ଦିନ ଡ୍ରାଏ ଡେ ଘୋଷଣା କରିଛନ୍ତି, ଯେତିକି ମାଲ ଷ୍ଟକ୍ ଅଛି ସେ କଣ ଏଇ ୫ ଦିନିଆ ଡ୍ରାଏ ଡେ କୁ ୱେଟ୍ କରିପାରିବ?
ସର୍ଟେଜ ହବ ବୋଲି କହୁଛ ତ ଚାନ୍ସ ନାହିଁ।
ଯଦି ସର୍ଟେଜ ହେଲା?
ବାହାରୁ ମଗା ହବ। ଆମର ସିନା ଏଠି ଭୋଟ, ୱେଷ୍ଟ ବେଙ୍ଗଲରେ କଣ ଭୋଟ କି? ଆନ୍ଧ୍ରରେ କଣ ଭୋଟ କି? ଛତିଶଗଡ଼ରେ କଣ ଭୋଟ କି?
ଗୋଟେ ବାହାରର ବେଆଇନ ମଦ ରାଜ୍ୟ ଭିତରକୁ ପଶିବ?
ପଶିବ ନୁହଁ, ପଶୁଛି। ଏମିତି ଚାଲିଛି।
କିନ୍ତୁ ଅବକାରୀ ବିଭାଗ ଡ୍ରାଏ ଡେ ଘୋଷଣା କରିଛି, ଏଣେ ମଦ ଦୋକାନକୁ ସିଲ୍ କରିକି ବସିଛି।
ନନା, ବହୁତ ଦୋକାନ ଆଗପଟୁ ସିଲ୍ ହେଇଛି, ମାନେ ଆଗପଟୁ ତାଲା, ପଛପଟୁ ଖୋଲା।
ଆଉ ପେଟ୍ରୋଲିଂ?
ପେଟ୍ରୋଲିଂ ପୁରା ଢିଲା।
ହଁ, ନିର୍ବାଚନ ଲାଗି ୫ ଦିନ ପାଇଁ ବନ୍ଦ ସବୁ ମଦ କାଉଣ୍ଟର, ଡ୍ରାଏ ଡେ ତାକୁ ଘୋଷଣା କରିଛି, ହବ ନାହିଁ ମଦ କାରବାର। ହେଲେ ମଦ ପିଆ ଚାଲେ ଜୋରଦାର, ସବୁ ମଦୁଆଙ୍କୁ ଗୋଡ଼ାଇ ଧରିଲେ ଧରା ପଡ଼ିଯାନ୍ତେ ଟାଉଟର।
ସେମିତି କହିଲେ ମୁଁ ପଳେଇବି ମୁଁ ମୋର।
ଦେଖ ଖବର, ରଖ ନଜର।
ଖବର।